ରାଜ୍ୟ କଂଗ୍ରେସକୁ ସଂଗଠିତ କରିବା ପାଇଁ ନୂଆଦିଲ୍ଲୀରେ ବୈଠକ। ବୈଠକରେ ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ସିଂ ନବନିଯୁକ୍ତ 3 ଜଣ ସମ୍ପାଦକ ଏବଂ ଜଣେ ଯୁଗ୍ମ ସମ୍ପାଦକଙ୍କ ସହିତ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ଆଲୋଚନା କରିଛନ୍ତି। ଏଥିସହିତ ଜିତେନ୍ଦ୍ର ସିଂ ଏବଂ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ମଧ୍ୟରେ ମଧ୍ୟ ସାକ୍ଷାତ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଏଆଇସିସି ସଂଗଠନର ଇନଚାର୍ଜ ଅଶୋକ ଗେହଲଟ ମଧ୍ୟ ଜିତେନ୍ଦ୍ର ଏବଂ ପ୍ରସାଦଙ୍କ ସହିତ ଓଡ଼ିଶା ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନାର ନିର୍ଯାସ ଅନୁଯାୟୀ ଆସନ୍ତା 2-3 ଦିନ ମଧ୍ୟରେ ଓଡ଼ିଶାର ତୁଙ୍ଗ ନେତୃବୃନ୍ଦଙ୍କୁ ନେଇ ଦିଲ୍ଲୀରେ ବୈଠକ କରିବେ ଜିତେନ୍ଦ୍ର ସିଂ। ଏହି ବୈଠକ ପରେ ହିଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସଭାପତିଙ୍କ ନାଁ ଘୋଷଣା ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ସୂଚନା ଅନୁଯାୟୀ ଜିଲ୍ଲା ଏବଂ ବ୍ଲକ ସଭାପତିଙ୍କ ନାଁ ଘୋଷଣା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିବ। ତେବେ ଗତକାଲି ନୂଆ କେନ୍ଦ୍ରୀୟ ଟିମ୍ ଘୋଷଣା କରାଯିବା ପରେ କଂଗ୍ରେସ ବିଧାୟକମାନେ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ପିସିସି ପରିବର୍ତ୍ତନ ନେଇ ସେମାନେ କରିଥିବା ଦାବି ଏବେ ମଧ୍ୟ ପୂରଣ ହୋଇନଥିବା କହିଛନ୍ତି।
उड़ीसा के कांग्रेस के कार्यकर्ताओं को एक ही रिक्वेस्ट करूंगा और विश्वास दिलाता हूं कि ऑर्गेनाइजेशन के लिए काम करने के लिए मुझे जिम्मेवारी दी है और ग्रास रूट पे जो वर्कर है उनके साथ मिलकर के संगठन को पुनः वहाँ पे खड़ा करने का काम करेंगे। और राहुल जी का जो संदेश है किसानों के लिए, दलितों के लिए, पिछड़ों के लिए काम करने के लिए और इस देश के विकास और उड़ीसा के विकास के लिए मेरा प्रयास है।
ମୁଁ ତାକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। କିନ୍ତୁ ଯେଉଁ ଜିନିଷ ବିଧାୟକମାନେ ଡିମାଣ୍ଡ କରିଥିଲେ ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ତ ଆମୂଳଚୂଳ ପରିବର୍ତ୍ତନ ଯେତେବେଳେ ଆମେ ଚାହୁଁଛୁ ବା ସମସ୍ତେ ଯେତେବେଳେ କହୁଛନ୍ତି, ସେ ଆମୂଳଚୂଳ ପରିବର୍ତ୍ତନ କେବେ ହେଉଛି ତାକୁ ଦେଖିବାର ଅଛି।
ଦେଖନ୍ତୁ, ଆମେ ଦାବି କରିଥିଲୁ ହରିପ୍ରସାଦ ଏବଂ ପ୍ରସାଦକୁ ବି ଦାବି କରିଛୁ। ନିଶ୍ଚୟ ନିଷ୍ପତ୍ତି ନେଇପାରନ୍ତି ଏଆଇସିସି ସଭାପତି ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ପ୍ରସାଦକୁ ବି ବିଦାୟ କରିପାରନ୍ତି। ତାଙ୍କର ଇଚ୍ଛା ସେ କରିବେ, ନ କଲେ ବି ଆମର କିଛି କହିବାର ନାହିଁ। ପ୍ରସାଦ ଯଦି ରହିବେ, ପ୍ରସାଦଙ୍କ କଣ୍ଟ୍ରୋଲରେ ଚାଲିବ, କଂଗ୍ରେସ ଦଳଟା ଆଗକୁ ଗ୍ରୋ କରିବ।